ଆମେ ରାଜରାସ୍ତାକୁ ଓହ୍ଲାଇବୁ। ରାଜରାସ୍ତା।
ମହିଳା ସଶକ୍ତିକରଣ, ମହିଳା ଆତ୍ମନିର୍ଭରଶୀଳତାର କଥା କହି ଦୀର୍ଘ ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା ନବୀନ ସରକାର ଅସଲ ମୁଖା ଖୋଲିଛି। ଆଇସିଆର୍ପିରେ ନିଯୁକ୍ତି ପାଇଥିବା ମହିଳା କର୍ମଚାରୀଙ୍କୁ ସାମୂହିକ ଛଟେଇ କରିଛନ୍ତି ଓଡ଼ିଶା ସରକାର। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ସଂଗଠିତ କରିବା ସହିତ ଗାଁକୁ ଗାଁ ଯାଇ ମିଶନ ଶକ୍ତିକୁ ସଂଗଠିତ ହେବା ପାଇଁ ନିୟୋଜିତ ହୋଇଥିଲେ ଶତାଧିକ ମହିଳା। ରାଜ୍ୟ ସାରା ଦିବ୍ୟାଙ୍ଗ ଚିହ୍ନଟ କରି ସେମାନଙ୍କୁ ଏକଜୁଟ କରାଇବା, ବ୍ୟାଙ୍କ ମିତ୍ର ଏବଂ ଭାଙ୍ଗି ଯାଉଥିବା ଗୋଷ୍ଠୀକୁ ପୁନଃ ନିର୍ମାଣ ଆଦି ବହୁ କଠିନ କାର୍ଯ୍ୟ କରିଥିଲେ ଆଇସିଆର୍ପି ଭାବେ ନିଯୁକ୍ତି ପାଇଥିବା ମହିଳା। ଭବିଷ୍ୟତ ବିଷୟରେ ଚିନ୍ତା କରି ବହୁତ ଅଳ୍ପ ଦରମାରେ ଦିନରାତି କାର୍ଯ୍ୟ କରୁଥିଲେ ସେମାନେ। 2013ରୁ 2025 ମସିହା ପର୍ଯ୍ୟନ୍ତ ଥିଲା କାର୍ଯ୍ୟ କରିବାର ଅବଧି। ସାରା ରାଜ୍ୟର 6798 ପଞ୍ଚାୟତରେ ନିଯୁକ୍ତି ହୋଇଥିଲେ ବ୍ୟାଙ୍କ ମିତ୍ର। ମାତ୍ର ନିଯୁକ୍ତି ଅବଧିର ବହୁ ପୂର୍ବରୁ ମହିଳାଙ୍କୁ ଛଟେଇ କରିଦେଇଛନ୍ତି, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ଢେଙ୍କାନାଳ ଜିଲ୍ଲାରେ ଗତ ସୋମବାର ଦିନ ଶତାଧିକ ମହିଳା ଘେରିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ପଞ୍ଚାୟତ ସ୍ତରରେ ସୋସିଆଲ ଅଡିଟର ପଦବୀ ସୃଷ୍ଟି କରି ନିଯୁକ୍ତି ଦେବା ସହିତ ସ୍ଥାୟୀ ନିଯୁକ୍ତି ପ୍ରଦାନ, ଡ୍ରେସ୍ କୋଡ୍ ସହିତ କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ପଦବୀରେ ନିଯୁକ୍ତି ପ୍ରଦାନ, ଜୀବିକା ମିଶନ ଏବଂ ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରିବା ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ଦାବି ପୂରଣ ନହେଲେ ରାଜ୍ୟ ସାରା ମହିଳାମାନେ ଆନ୍ଦୋଳନ କରି ସରକାରଙ୍କ ଅସଲ ମୁଖା ଖୋଲିଦେବେ ବୋଲି ଖୋଲା ଧମକ ଦେଇଛନ୍ତି।
ଆଜି ଆମେ ପାଞ୍ଚଟି ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଆସିଛୁ। ଆମର ପ୍ରଥମ ଦାବି ହେଲା, ପଞ୍ଚାୟତ ସ୍ତରରେ ସୋସିଆଲ ଅଡ଼ିଟର ପଦବୀ ସୃଷ୍ଟି କରି ଆଇସିଆର୍ପି ମାନଙ୍କୁ ନିଯୁକ୍ତି କରାଯାଉ। ଆମର ଦ୍ୱିତୀୟ ଦାବି ହେଲା, ଏକ ମାସ 2 ମାସ ଆମ ତାଲିମ ପ୍ରାପ୍ତି ଆଇସିଆର୍ପି ମାନଙ୍କୁ ଏକ ମାସ 2 ମାସ କାମ ଦେଇ ବନ୍ଦ ବସେଇ ଦିଆଯାଉଥିଲା। ଏସବୁକୁ ବନ୍ଦ କରି ଆମକୁ ବାର୍ଷିକ 12 ମାସ 365 ଦିନ କାମ ଦିଆଯାଉ ବିନା ଇଣ୍ଟରଭ୍ୟୁରେ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।